ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦେଖିଦିଅନ୍ତୁ, ଆଜି ଆମେ କେଉଁଠିକି ଆସିଛୁ ବୁଲିବା ପାଇଁ। ଆଜି ଆମେ ଗୋଟେ ଶୋ ଦେଖିବା ପାଇଁ ଆସିଛୁ। ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ଦୁଇ ଜଣ, ଆମର ଭାଇ ଆଉ ଜଣେ ଭାଉଜ ଅଛନ୍ତି ଏଠି, ତ ତାଙ୍କ ସାଙ୍ଗରେ ଆମେ ଏଠି ବୁଲିବା ପାଇଁ ଆସିଛୁ। ସେମାନେ ସଜେଷ୍ଟ କରିଥିଲେ ଏଇ ଜାଗାଟା, କାରଣ ଆମେ କେବେ ବି ଏଇଟା ଦେଖିନଥିଲୁ। ମୁଁ ଦେଖିନି, ଲିକୁ ବି ଦେଖିନଥିଲେ, ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଏଠିକି ଆସିଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି, ଦେଖିବା ଏଠି କ'ଣ ସବୁ ହେଉଛି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା କେଉଁଥିରେ ତିଆରି ମୁଁ ଏବେ ଆପଣମାନଙ୍କୁ ସମସ୍ତଙ୍କୁ କହିବିନି, ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ଯେମିତି ମୁଁ ପୁରା ମାନେ ହେଇଯାଇଥିଲି, କ'ଣ ସକ୍ ହେଇଯାଇଥିଲି ଦେଖିକି, ଆପଣମାନେ ବି ଯେତେବେଳେ ଏଇଟା ଜାଣିବେ, ଆପଣମାନଙ୍କ ମୁହଁରୁ ବି ଗୋଟେ ରିଆକ୍ସନ୍ ମୁଁ ତ ଦେଖିପାରିବିନି, କିନ୍ତୁ ମୁଁ ପୁରା ଡେଫିନେଟଲି ମୁଁ କହିପାରୁଛି ଯେ ସିଓର ହେଇକି ଆପଣମାନେ ବି ପୁରା ମାନେ ସକ୍ ହେଇଯିବେ ମୋ ଭଳିଆ। ତ ଆପଣମାନେ ବି କେବେ ଏମିତି ଶୋ କେବେ ବି ଦେଖିନଥିବେ, ମୁଁ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ, ମୁଁ ପୁରା କହୁଛି ଆପଣ ଏନ୍ଜୟ କରିବେ। ଆମେ ବି ବହୁତ ଏନ୍ଜୟ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା ଆମକୁ। ଆଉ ଦେଖିଦିଅନ୍ତୁ ଏଗୁଡ଼ା ସବୁ। ତ ଚାଲନ୍ତୁ, ସସ୍ପେନ୍ସ କାହିଁକି ଆଉ ରଖିବି, କହିଦେବି ଏବେ ହେଲା କି। ଏଠି ହେଉଛି ଯାହା ଯାହା ଯେଉଁ ଯେଉଁ ଷ୍ଟାଚ୍ୟୁ ମୁଁ ଆପଣମାନଙ୍କୁ ସବୁ ଏଣ୍ଟ୍ରାନ୍ସରୁ ଦେଖେଇକି ଆସି ସାରିଲିଣି, ସେଗୁଡ଼ା ସବୁ କେଉଁଥିରେ ତିଆରି ହେଇଛି ଜାଣିଛନ୍ତି? କେକ୍ରେ ହେଇଛି। ମାନେ ମୁଁ ଯେତେବେଳେ ଘରୁ ଆସିଥିଲି, ମାନେ ମୋତେ ଯେତେବେଳେ କହିଲେ ଲିକୁ ଯେ ଆମେ ଯିବା, ସେଠି କେକ୍ ଶୋ ହେଉଛି, ତ କେକ୍ ଶୋ ଭାବିଲି କ'ଣ ଗୋଟେ କେକ୍ ଶୋ ଦେଖିବାକୁ ଯିବି।
ସେଠି ତ କେକ୍ ସବୁ ଥୁଆ ହେଇଥିବ, ଆଉ ସେଇଗୁଡ଼ାକୁ ଦେଖିବାକୁ ଯିବି, ସେଠି ଏତେ ଭଲ ଲାଗିବନି, କ'ଣ ଯିବି ସେଠିକି? କିନ୍ତୁ ପଳେଇ ଆସିଲି। କିନ୍ତୁ ଆସି ସାରିବା ପରେ ଏତେ ସୁନ୍ଦର ମାନେ ହେଇଥିବ ବୋଲି ମୁଁ କେବେ ଭାବି ପାରିନଥିଲି। ଆଉ ଯେତେବେଳେ ମୁଁ ଏଣ୍ଟ୍ରାନ୍ସରେ ଆସିକି ଦେଖିଲି ଏତେ ବଡ଼ ଚର୍ଚ୍ଚଟେ ହେଇଛି, ମୁଁ ସେଇଟା କେବେ ବି ଭାବିନଥିଲି ଏଇଟା କେକ୍ରେ ହେଇଛି। ତ ଜଣେ ଦୁଇ ଜଣ ଲୋକ ସେଠି ଯେତେବେଳେ କଥା ହେଲେ, ମୁଁ ଜାଣିଲି ଯେ ଏଇଟା କେକ୍ରେ ହେଇଛି ବୋଲି। ମୁଁ ଲିକୁଙ୍କୁ ପଚାରିଲି, ମୁଁ କହିଲି, ଏଇଟା କେକ୍ରେ ହେଇଛି କି? ସେ କହିଲେ, ହଁ, ଏଠି ଯାହା ଯାହା ଦେଖୁଛ ସବୁ ଷ୍ଟାଚୁ ସବୁ କେକ୍ରେ ତିଆରି ହେଇଛି। ତ ମୁଁ ବିଲିଭ୍ କରିପାରିଲିନି କି କେତେ ସୁନ୍ଦର ଭାବରେ ସେ କରିଛନ୍ତି। କେବେ ବି ଜଣେ ଦେଖିକି କହିପାରିବନି ଯେ ଏଇଟା କେକ୍ରେ ହିଁ ହେଇଛି ବୋଲି। ତ ମୋ ତରଫରୁ ଯେଉଁମାନେ ସବୁ ୟାକୁ ତିଆରି କରିଛନ୍ତି, ତାଙ୍କୁ ସ୍ୟାଲୁଟ୍। ଆପଣମାନେ ବି ମାନେ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି ଯେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଛୋଟ ଛୋଟ ଜିନିଷ ସବୁ କରିଛନ୍ତି ସିଏ, କେବେ ବି ମାନେ ମୁଁ ତ ଭାବୁଛି କେହି ବି ଦେଖିନଥିବେ ଏମିତିଆ ଶୋ କେବେ। ତ ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଇ ଜିନିଷଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଯେତେ ବି ଏଠି ଅଛି ଷ୍ଟାଚୁ, ସବୁଠାରୁ ଗଣପତି ବାପା ଯେଉଁ ବସିଛନ୍ତି ଆମର ହାତୀ ଉପରେ, ତ ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନେ ବି କୁହନ୍ତୁ ଆପଣମାନଙ୍କୁ କେଉଁ ଷ୍ଟାଚୁଟା ସବୁଠୁ ବଢ଼ିଆ ଲାଗିଲା। ତ ମୋତେ ତ ଏଇ ଷ୍ଟାଚୁଟା ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ମୋତେ। ଚାଲନ୍ତୁ ତାହେଲେ ଭିତରକୁ ଆମେ ଟିକେ ଯିବା ଏବେ, ଆଉ ଭିତରେ କ'ଣ କ'ଣ ସବୁ ରହିଛି ଦେଖିବା। ଏବେ ତ ଆମେ କେକ୍ ଦେଖି ସାରିଲେଣି, ତ ଭିତରକୁ ଟିକେ ଯିବା, କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଏଇଠି ସବୁ ଜିନିଷ ବି ଏଠି ସେଲ୍ କରନ୍ତି ଆସିକି, ତାଙ୍କର ସବୁ ଯାହା ଯାହା ଦୋକାନରେ ରଖିଥାନ୍ତି, ଏଠି ସବୁ ରିପ୍ରେଜେଣ୍ଟ କରନ୍ତି ଜିନିଷ ଆଉ ତାକୁ ସବୁ ସେଲ୍ କରନ୍ତି। ଆଉ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଥିଲେ କିମ୍ବା ମେସିନ୍ ଥିଲେ, ତାକୁ ଏଠି ସବୁ ଡେମୋ ବି ଦିଅନ୍ତି ଗୋଟେ ଗୋଟେ ଜିନିଷର। ଆଉ ଯଦି କିଛି ଆଇଟମ୍ ଥାଏ, ମାନେ ଖାଇବା ଜିନିଷ, ତାକୁ ବି ଟେଷ୍ଟ କରିବା ପାଇଁ ଦିଅନ୍ତି। ତ ସେଇଟା ଟିକେ ଗୋଟେ ଭଲ ଜିନିଷ ମୁଁ ଏଠି ଦେଖିବାକୁ ପାଇଲି। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ କେମିତି କ'ଣ ସବୁ ଏଠି ସେଲ୍ କରୁଛନ୍ତି। ଆଗକୁ ସବୁ ଦେଖିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଟର ଫାଉଣ୍ଟେନ୍ର ଗୋଟେ ସପ୍ ଅଛି ଏଇଠି। ୱାଟର ଫାଉଣ୍ଟେନ୍ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣମାନଙ୍କୁ ବି କେତେ ଜଣ ଥିବେ ଯେଉଁମାନଙ୍କୁ ବି ୱାଟର ଫାଉଣ୍ଟେନ୍ ଭଲ ଲାଗୁଥିବ। ଯେଉଁଟାକି ୱାଟର ଫାଉଣ୍ଟେନ୍ ଦେଖୁଥିବେ ଆପଣ କୌଣସି ରେଷ୍ଟୁରାଣ୍ଟରେ ଏବେ ସବୁ ରଖିଲେଣି ରେଷ୍ଟୁରାଣ୍ଟରେ, ଆଉ ଛୋଟ ଛୋଟ ୱାଟର ଫାଉଣ୍ଟେନ୍ ବି ରଖୁଛନ୍ତି, ଅଫିସର କ୍ୟାସ୍ କାଉଣ୍ଟରରେ ବି ରଖୁଛନ୍ତି, ତ ସପ୍ ମାନଙ୍କରେ ବି କ୍ୟାସ୍ କାଉଣ୍ଟରର ସାମ୍ନାରେ ରଖୁଛନ୍ତି। ତ ବହୁତ ବଢ଼ିଆ ଲାଗେ ସେଗୁଡ଼ା ଡେକୋରେଟ୍ କଲେ। ଆଉ ଘରେ ବି ଆମେ ଏଣ୍ଟ୍ରାନ୍ସରେ କିମ୍ବା ଆମର ଡାଇନିଂ ହଲ୍ କିମ୍ବା ଆମର ବେଡ଼ରୁମ୍ରେ ବି ଡେକୋରେଟ୍ କରନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗେ, ଲିକୁଙ୍କୁ ବି ବହୁତ ଭଲ ଲାଗେ। ଆମେ ବି ପ୍ଲାନିଂ ଅଛି ଆମେ ଗୋଟେ ୱାଟର ଫାଉଣ୍ଟେନ୍ ଆମ ରୁମ୍ରେ ହେଉ କିମ୍ବା ଆମ ଘରେ ରଖିବୁ ବୋଲି। ବହୁତ ବଢ଼ିଆ ଲାଗେ ମୋତେ। ତ ଦେଖାଯାଉ କ'ଣ ହେବ, କିଣିବା କି ନାହିଁ। ତାହେଲେ ଆପଣମାନେ ବି କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ମୋ ସହିତ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ସବୁ ବାଙ୍ଗାଲୋରର କୌଣସି ଇଭେଣ୍ଟସ୍ ହେଉ କିମ୍ବା ଅକେଜନ୍ ହେଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଉ କ'ଣ ଭଲ ଲାଗିଲା ସେଇଟା ବି କମେଣ୍ଟରେ କହିବେ। ଆଉ ଯଦି କିଛି ମିଷ୍ଟେକ୍ ଥିବ, ତାକୁ ବି କମେଣ୍ଟରେ ଲେଖିବେ। ଆଗକୁ ତ ବହୁତ କିଛି ରହିଲାଣି, ସେଥିପାଇଁ ମୁଁ ଗୋଟିଏ ପାର୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି କିଛିଟା ଜିନିଷ ଦେଖେଇବି। ଆଉ ନେକ୍ସଟ ପାର୍ଟ ଆସିବ ଆର। ତ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ଆର ଦୁଇଟା ପାର୍ଟ ମୁଁ କରିଦେଇଛି। ତ ଏଇ ପାର୍ଟରେ କିଛି ଦେଖେଇବି, ଆଉ ଆପଣଙ୍କୁ ନେକ୍ସଟ ପାର୍ଟରେ ଆଉ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଏଥିରେ। ଆଉ ଯେଉଁମାନଙ୍କୁ ସବୁ ଭଲ ଲାଗେ ଡେକୋରେସନ୍ ଆଇଟମ୍, ତ ଏଇସବୁ ଜିନିଷ ତ ନିହାତି ସେମାନଙ୍କୁ ଭଲ ଲାଗୁଥିବ। ମାନେ ମନ ହେଉଥିବ ସବୁ କିଣିକି ନେଇଯିବି କି। ମୋର ତ ମନ ହେଉଛି ସବୁ ନେଇଯିବି, ଆଉ କ'ଣ କରିବି? ଲିକୁ ମୋତେ ଗୋଡ଼େଇବେ ଏଇଠି ଯଦି ମୁଁ ସବୁ ନେଇଯିବା କଥା କହିବି।
ଆଉ ଆଣିବେନି। ତାହେଲେ କ'ଣ କରିବା, ଖାଲି ଦେଖି ଦେଖି ଯିବା କଥା। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, କାରଣ ମୁଁ ରିଏଲ୍ ଦେଖୁଛି ନା। ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ତ ଆପଣମାନଙ୍କୁ ଏତେଟା ମୁଁ ଭାବୁଛି ମାନେ କ୍ଲାରିଟି ଜଣାପଡ଼ୁନଥିବ କେମିତି କ'ଣ ହେଇଛି, କିନ୍ତୁ ରିଏଲ୍ରେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆର ରେଞ୍ଜ ବି ସେମିତି ଅଛି, ବହୁତ ହେଭି ରେଞ୍ଜ ଅଛି, କିନ୍ତୁ ଭଲ ଲାଗୁଛି। ତ ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ କମେଣ୍ଟରେ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଆହୁରି ଅଛି ସବୁ ଦେଖିବା। ଦେଖନ୍ତୁ, ଏଠି ସବୁ ମାନେ ମୋତେ ତ ଇଚ୍ଛା ହେଉଛି ମୁଁ ସବୁ ନେଇଯିବି ଘରକୁ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବେ କହିବେ। ଆଉ ମୋ ଭଳିଆ କେତେ ଜଣ ଏମିତି ପାଗଳ ହେଇଯାଆନ୍ତି ଘରର ସବୁ ଡେକୋରେସନ୍ ଆଇଟମ୍ ଦେଖିକି, ସେଇଟା ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖନ୍ତୁ ଆଗକୁ, ଓହୋ, କେତେ ସୁନ୍ଦର ଲାଗୁଛି ଏଇ ସାନ୍ଟା। ଓହୋ, ସାନ୍ଟା କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ସାନ୍ଟା ଛୋଟ ଛୋଟ ଅଛନ୍ତି। ମାନେ ମୋର ଇଚ୍ଛା ହେଉଛି ଏଇ ସବୁ ଯାକ ସାନ୍ଟାକୁ ନେଇଯିବି, କେତେ କ୍ୟୁଟ୍ ହେଇଛନ୍ତି ସବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଇଟା ତ ଆମର ପାର୍ଟ 1ର ଭିଡ଼ିଓ ଥିଲା, କିନ୍ତୁ ଆଗକୁ ବହୁତ କିଛି ଅଛି, ଯେଉଁଟାକି ମୁଁ ଗୋଟେ ଭିଡ଼ିଓରେ ସେଥିପାଇଁ ସବୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେଥିପାଇଁ ମୁଁ ଦୁଇଟା ପାର୍ଟ କରିଦେଇଛି। ଆପଣମାନଙ୍କୁ କହିଥିଲି, ଆଉ ଥରେ ମଧ୍ୟ କହିଦେଉଛି, ଆର ସେକେଣ୍ଡ ପାର୍ଟଟି ଆସିବ, କାଲି ଆସିବ। ତ ଆପଣମାନେ ୱେଟ୍ କରନ୍ତୁ ଆର ସେକେଣ୍ଡ ପାର୍ଟଟିକୁ ଦେଖିବା ପାଇଁ। ଆଉ ଏଇ ଭିଡ଼ିଓକୁ ଯେମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତ ସେମିତି ସେକେଣ୍ଡ ଭିଡ଼ିଓଟା ଯେଉଁଟା ଆସିବ, ସେଟା ବି ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ନିହାତି ମାନେ କହୁଛି ଯେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ବାଏ ବାଏ, ନମସ୍କାର।